ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୁନା ଚେନ୍ ଓ ମୋବାଇଲ ଚୋରକୁ ଧରିଲେ 108 ଆମ୍ବୁଲାନ୍ସର ଜଣେ ଫାର୍ମାସିଷ୍ଟ। ସିକ୍ୟୁରିଟି କରୁଥିଲେ କ'ଣ? ଏଠାକୁ ବହୁ କଷ୍ଟରେ ଆସୁଥିବା ଅସହାୟ ରୋଗୀ ଓ ତାଙ୍କ ଅଭିଭାବକଙ୍କର ଧନଜୀବନର ସୁରକ୍ଷା ପାଇଁ କି ବ୍ୟବସ୍ଥା ଗ୍ରହଣ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ? ଏ ନେଇ ସାଧାରଣରେ ପ୍ରଶ୍ନବାଚ ସୃଷ୍ଟି ହୋଇଛି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଇଟା କିଛି ନୂଆ କଥା ନୁହେଁ। ତେବେ ମେଡିକାଲ କର୍ତ୍ତୃପକ୍ଷ ଏ ଦିଗରେ ନଜର ଦେଉନଥିବା ରୋଗୀ ଓ ତାଙ୍କର ଅଭିଭାବକଙ୍କ ପାଇଁ ମହଙ୍ଗା ପଡ଼ୁଛି। ହଁ ଆଜ୍ଞା, ଆଜି ସ୍ପଷ୍ଟ ଦିବାଲୋକରେ ଦିନ 12ଟା 15 ମିନିଟ୍ ସମୟରେ ଏମିତି ଘଟଣା ଦେଖିବାକୁ ମିଳିଛି ଖୋଦ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ସୂଚନା ଅନୁଯାୟୀ, ଜନୈକ ମହିଳାଙ୍କ ପାଖରୁ ସୁନା ଚେନ୍ ଆଉ ମୋବାଇଲରୁ ଜଣେ ଯୁବକ ଚୋରି କରୁଥିବା ବେଳେ ସୌଭାଗ୍ୟକ୍ରମେ ଜଣେ 108 ଆମ୍ବୁଲାନ୍ସର ଫାର୍ମାସିଷ୍ଟଙ୍କ ନଜରରେ ଏହା ପଡ଼ିବାର ସେ ତତ୍କ୍ଷଣାତ ଯୁବକକୁ କାବୁ କରିଥିଲେ। ଉତ୍ତ୍ୟକ୍ତ ଜନତା ଉତ୍ତମ ମଧ୍ୟମ ଦେବାରେ ଆଦୌ ହେଳା କରିନଥିଲେ ସେହି ଯୁବକଙ୍କୁ। ଖବର ପାଇ ଟାଉନ ଥାନା ପୋଲିସ ସେଠାରେ ପହଞ୍ଚି ଯୁବକକୁ ଥାନାରେ ଆଣି ଅଟକ ରଖିଥିବା ବେଳେ ଯୁବକଟି ପୁରୁଣା ବଜାର ଅଞ୍ଚଳର ଏବଂ ତା ନାଁରେ ପୂର୍ବରୁ ଏକାଧିକ ମୋବାଇଲ ଚୋରି ବାବଦରେ ସମ୍ପୃକ୍ତ ଥାନାରେ ଅଭିଯୋଗ ଥିବାର ଜଣାଯାଇଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।